ଦର୍ଶକ ବନ୍ଧୁ, ଆମର ଭାରତବର୍ଷ ହେଉଛି ସର୍ବଧର୍ମର ସମନ୍ୱୟର ଦେଶ। ଏଠାରେ ସବୁ ଶ୍ରେଣୀର, ସବୁ ବର୍ଗର, ସବୁ ଧର୍ମର, ସବୁ ଜାତିର ଲୋକମାନେ ବସବାସ କରନ୍ତି ଏବଂ ସମସ୍ତେ ପରସ୍ପରର ଧର୍ମକୁ ସେତିକି ସମ୍ମାନ ଦିଅନ୍ତି, ସେତିକି ବିଶ୍ୱାସ ମଧ୍ୟ କରନ୍ତି। ସେହିଭଳି ଏକ ଦିନ ହେଉଛି ବଡ଼ଦିନ, ଯାହାକୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଭାବରେ ବେଶ ଧୁମଧାମ ସହକାରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ତେବେ ଆମର ହିନ୍ଦୁ ଧର୍ମରେ ଏହି ବଡ଼ଦିନର ସ୍ଥାନ କେଉଁଠି ରହିଛି? ଆମେ କାହିଁକି ବଡ଼ଦିନକୁ ପାଳନ କରିବା? ବଡ଼ଦିନ ପାଳନ କରିବା ପଛରେ କ'ଣ ରହିଛି ସବୁ କାରଣ? ଏ ସମସ୍ତ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ବଡ଼ଦିନ ପର୍ବକୁ ନେଇକି ଆମ ସମସ୍ତଙ୍କ ମନ ଭିତରେ ଅନେକ ଆଗ୍ରହ ରହିଥାଏ, ଅନେକ ଉତ୍ସାହ ମଧ୍ୟ ରହିଥାଏ। ଏହାର ପୂର୍ବ ପ୍ରସ୍ତୁତି ମଧ୍ୟ ଆମେମାନେ କରିଥାନ୍ତି। ତେବେ ଏହି ବଡ଼ଦିନର କ'ଣ ରହିଛି ଆମର ସଂସ୍କୃତିରେ, ଆମର ପରମ୍ପରାରେ ସ୍ଥାନ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ପ୍ରକୃତ ପକ୍ଷେ ଦେଖନ୍ତୁ, ସେ ଭାରତବର୍ଷ ହେଉଛି ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଭିନ୍ନ ଭିନ୍ନ ଧର୍ମର ଏକ ସମନ୍ୱୟତାର ଏବଂ ପ୍ରତୀକ। କାରଣ ଆମର ଯେଉଁ ଭାରତର ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତାର ମୂଳ ମନ୍ତ୍ର ହେଉଛି ଧର୍ମ ନିରପେକ୍ଷତା, କୌଣସି ଧର୍ମ ସାପେକ୍ଷତା ନୁହେଁ ବୋଲି ଆମର ମତବାଦ ରହିଛି ସମ୍ବିଧାନର। ତେଣୁ ଭାରତବର୍ଷରେ ଭିନ୍ନ ଭିନ୍ନ ଧର୍ମ ସମ୍ପ୍ରଦାୟର ବ୍ୟକ୍ତିମାନେ ବସବାସ କରୁଛନ୍ତି ଏବଂ ସମସ୍ତଙ୍କର ସମାନ ଅଧିକାର ରହିଛି ଜଣେ ଭାରତୀୟ ଭାବରେ, ଇଣ୍ଡିଆନ୍ ଭାବରେ। କିନ୍ତୁ ଯଦି ଆପଣ ବିଶ୍ୱ ମାନଚିତ୍ରରେ ଦେଖିବେ, ଆପଣ ଯାହାଙ୍କର ନାମୋଲ୍ଲେଖ କଲେ ପ୍ରଭୁ ଯୀଶୁ, ଯିଏକି ନିଜକୁ ଭଗବାନଙ୍କର ପୁତ୍ର ବୋଲି ଗ୍ରହଣ କରିଥିଲେ, ଆଉ ମୋ ଦୃଷ୍ଟିରେ ତାଙ୍କ ଭଳି ସନ୍ଥ ବୋଧହୁଏ ସଂସାରରେ ଦୁର୍ଲଭ। କାରଣ ଏ ପ୍ରକାର ମହାତ୍ମା ଯାହାଙ୍କୁ କ୍ରୁଶବିଦ୍ଧ କରାଯାଉଛି, ମାନେ ଯାହାଙ୍କର ଶରୀରକୁ ବାରମ୍ବାର ମର୍ଦ୍ଦନ କରାଯାଉଛି, କଷ୍ଟ ପ୍ରଦାନ କରାଯାଉଛି, ଦୁଇଟା ହାତ ଦୁଇଟା ଗୋଡ଼କୁ ବନ୍ଧା ଯାଇଛି, ତାକୁ ଉପରକୁ ଉଠେଇ ଦେଇଛନ୍ତି ଏବଂ ସେଥିରେ ପୁଣି ଲୁହା ଆମର ଯେଉଁ ନିହାଣ ମୁନରେ ଦୁଇଟା ହାତକୁ ବାଡ଼ଉଛନ୍ତି ଏବଂ ଗୋଡ଼କୁ ବାଡ଼ଉଛନ୍ତି, ତାପରେ ମଧ୍ୟ ସେ ବ୍ୟକ୍ତିଙ୍କର ମୁହଁରୁ ବାହାରୁଛି, ହେ ପ୍ରଭୁ, ହେ ଈଶ୍ୱର, ହେ ପରମ ପିତା, ଏମାନଙ୍କୁ କ୍ଷମା କରିଦିଅ, ଏମାନେ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି। ତେଣୁ ଏ କଥା କେବଳ ସନ୍ଥଙ୍କ ପାଟିରୁ ହିଁ ବାହାରିପାରେ। ଆମ ଦୃଷ୍ଟିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଏତେ ବଡ଼ ମହାପୁରୁଷ ବୋଧହୁଏ ସଂସାରରେ ଦୁର୍ଲଭ। ଆଉ ଆପଣ ଜାଣନ୍ତି, ତସ୍ମିନ୍ ତଜ୍ଜନେ ଭେଦାଭାବାତ, ଆମ ନାରଦ ଭକ୍ତିସୂତ୍ର ମତେ ଭଗବାନଙ୍କ ନିକଟରେ ଆଉ ଭଗବାନଙ୍କର ଭକ୍ତ ଭିତରେ କୌଣସି ଭେଦ ନାହିଁ। ପ୍ରଭୁ ଆଉ ତାଙ୍କର ଭକ୍ତଙ୍କ ମଧ୍ୟରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ଆଉ ସେଥିପାଇଁ ବୋଧହୁଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭଗବତ ସ୍ୱରୂପ, ଭଗବତ କଳ୍ପ ବୋଲି ଗ୍ରହଣ କରାଯାଇଅଛି ଭିନ୍ନ ଭିନ୍ନ ସମ୍ପ୍ରଦାୟ ମତେ, ଏବଂ ଆମେ ମଧ୍ୟ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛୁ। କାରଣ ଏ ପ୍ରକାର ଦୈନ୍ୟ, ଏ ପ୍ରକାର ତିତିକ୍ଷା, ଏ ପ୍ରକାର ଉଦାରତା ବୋଧହୁଏ ସମଗ୍ର ବିଶ୍ୱରେ ଦୁର୍ଲଭ। ଯାହାଙ୍କୁ ମରାଯାଉଛି ଆଉ ସେ କହୁଛନ୍ତି ଏମାନଙ୍କୁ କ୍ଷମା କରିଦିଅ। ଏ ପ୍ରକାର କଥା କେଉଁଠି ଦେଖିବାକୁ ମିଳିଛି ଆଜି ପର୍ଯ୍ୟନ୍ତ କୁହନ୍ତୁ?
ନିଶ୍ଚିତ ଭାବରେ ସେ ସେତିକି ମହାତ୍ମା ବ୍ୟକ୍ତିତ୍ୱ ଥିଲେ ବୋଲି ତ ଆମେ ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମଦିନକୁ ବେଶ ଧୁମଧାମ ସହକାରେ ପାଳନ କରୁଛନ୍ତି। ତେବେ ସବୁ ଧର୍ମର ସାରମର୍ମ କ'ଣ ସମାନ? ସବୁ ଧର୍ମରେ କ'ଣ ଭକ୍ତ ଆଉ ଭଗବାନ ଭିତରେ ସମ୍ପର୍କ ସେହିଭଳି ନିବିଡ଼ ରହିଛି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ମୋଟାମୋଟି ଭାବରେ ଏ କଥାକୁ କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, ଆପଣ ଜାଣନ୍ତି ଧର୍ମ ସଂସାରରେ ଗୋଟିଏ, ଧର୍ମ ହେଉଛି ଗୋଟିଏ। ଆପଣ କହିବେ କି କଥା, ଆମେ ତ ଅନେକ ଧର୍ମର ନାଁ ଶୁଣୁଛେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ଆଜି ଜୈନ, ବୌଦ୍ଧ ଆଦି ଭିନ୍ନ ଭିନ୍ନ ଧର୍ମ ଅଛି। ଆଜିକାଲି ମାନବ ଧର୍ମ ବୋଲି ମଧ୍ୟ କୁହାଗଲାଣି, ପ୍ରେମକୁ ଧର୍ମ ବୋଲି ଗ୍ରହଣ କଲାଣି, ଏ ଭିନ୍ନ ଭିନ୍ନ ପ୍ରକାର କଥା କୁହାଯାଉଛି। କିନ୍ତୁ ଆମର ସନାତନ ଧର୍ମ ମତେ ସଂସାରରେ ଧର୍ମ ହେଉଛି ଗୋଟିଏ। ଆଉ ଧର୍ମର ମୂଳ କଥା ତାକୁ ହିଁ ଧର୍ମ ବୋଲି କୁହନ୍ତି, ଯିଏ ଧାରଣ କରେ ଏବଂ ପୋଷଣ କରେ। କାରଣ ଧର୍ମ ଶବ୍ଦଟି ଧ୍ରୁ ଧାତୁରୁ ଉଦ୍ଧୃତ ହେଇଛି, ମାନେ ଧ୍ରୁ ଧାତୁରୁ ଧର୍ମ ଶବ୍ଦଟି ନିଷ୍ପନ୍ନ ହେଇଛି, ଯାହାର ଅର୍ଥ ହେଉଛି ଧ୍ରୁ ଧାରଣ ପୋଷଣ ୟୋ, ଯିଏ ଧାରଣ କରିବ ଆଉ ଯିଏ ପୋଷଣ କରିବ। ମୋତେ ଭାବନ୍ତୁ, ଯିଏ ସମଗ୍ର ସଂସାରକୁ, ଯିଏ ସମଗ୍ର ଜଗତକୁ, ଯିଏ ମାନବ ସମାଜକୁ, ଯିଏ ଜୀବ ଜଗତକୁ ଧାରଣ କରିଛି ପୁଣି ପୋଷଣ କରୁଛି, ସେ ହେଉଛି ଧର୍ମ। ତାହେଲେ ମୋତେ କୁହନ୍ତୁ, ହିନ୍ଦୁ ଏକ ଧର୍ମ ନା ଖ୍ରୀଷ୍ଟିଆନ ଏକ ଧର୍ମ ନା ମୁସଲମାନ ଏକ ଧର୍ମ? ଏମାନେ ସମସ୍ତେ ଗୋଟିଏ ଗୋଟିଏ ସମ୍ପ୍ରଦାୟ। ଧର୍ମ ସଂସାର ଗୋଟିଏ, ଯାହାକୁ ଆର୍ଯ୍ୟ ସନାତନ ଧର୍ମ ବୋଲି ଗ୍ରହଣ କରାଯାଇଅଛି। ତାର ଭିନ୍ନ ଭିନ୍ନ ବିଭାଗୀକରଣ ଅଛନ୍ତି। ତାପରେ ସମ୍ପ୍ରଦାୟବାଦ ଉତ୍ପନ୍ନ ହେଇଛି। ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ମୁସଲମାନ, ଇହୁଦୀ, ଜୈନ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ସମ୍ପ୍ରଦାୟ, କିନ୍ତୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଗୋଟିଏ। ଏବଂ ତା ସହ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ତାହା କ'ଣ ସବୁ ଧର୍ମରେ ସମାନ? ନିଶ୍ଚିତ ଭାବରେ ଭକ୍ତ ସହିତ ଭଗବାନଙ୍କର ଯେଉଁ ସମ୍ପର୍କ ରହିଛି, ତାହା ହେଉଛି ଆଧ୍ୟାତ୍ମିକ ସମ୍ପର୍କ, ତା ଧାର୍ମିକ ସମ୍ବନ୍ଧ ନୁହେଁ। ଧର୍ମ ଏବଂ ଆଧ୍ୟାତ୍ମିକତା ଭିତରେ ଅନେକ ଭିନ୍ନତା ରହିଛି। ଆମେ ସମସ୍ତେ ନିଜକୁ ଧାର୍ମିକ ବୋଲି ଗ୍ରହଣ କରୁଛେ, ଭିନ୍ନ ଭିନ୍ନ ସମ୍ପ୍ରଦାୟବାଦରେ ବିଶ୍ୱାସ କରୁଛେ, କିନ୍ତୁ ଭଗବାନଙ୍କ ସହ ଯେଉଁ ଭକ୍ତର ସମ୍ପର୍କ ରହିଛି ତା ହେଉଛି ଆଧ୍ୟାତ୍ମିକ ସମ୍ପର୍କ। ଆଧ୍ୟାତ୍ମିକ କହିଲେ ଆମେ ଯାହାର ଅଂଶ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଅଧି ଆତ୍ମନି ଇତି, ନିଜେ ଯାହାର ଅଂଶ ତା ସହିତ ସମ୍ବନ୍ଧ ସ୍ଥାପନ କରିବ। ମୁଁ କିଏ, କେଉଁଠାରୁ ଆସିଛି, କ'ଣ ପାଇଁ ଆସିଛି, କିପରି ତା ସହିତ ସମ୍ବନ୍ଧ ରଖିବି, ଏହା ହେଉଛି ଆଧ୍ୟାତ୍ମିକତା। ମୋତେ କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆଧ୍ୟାତ୍ମିକତାର ସଂଜ୍ଞା ଆମେ ଯାହା ଆପଣଙ୍କୁ ପ୍ରଦାନ କଲୁ, ତା ସହ ଧର୍ମର କ'ଣ ସମ୍ବନ୍ଧ ରହିଛି? ସାରା ସଂସାର ହେଉଛି ଭଗବାନଙ୍କର ଅଂଶ। ସେ ହିନ୍ଦୁ ହେଇପାରେ, ମୁସଲମାନ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ, ବୌଦ୍ଧ ହେଇପାରେ, ଜୈନ ହେଇପାରେ, ଇହୁଦୀ ହେଇପାରେ, ସେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହେଇପାରନ୍ତି, ତ ଭଗବାନଙ୍କର ଅଂଶ ନା। ହିନ୍ଦୁ ଶରୀରର ଆନାଟୋମି ଫିଜିଓଲୋଜି ଯେମିତି, ମୁସଲମାନ ଶରୀରର ମଧ୍ୟ ଆନାଟୋମି ଫିଜିଓଲୋଜି ସେମିତି, ଖ୍ରୀଷ୍ଟିଆନ ଶରୀରର ମଧ୍ୟ ଆନାଟୋମି ଫିଜିଓଲୋଜି ସେମିତି। ତେଣୁ ସେ ପ୍ରକାର କୌଣସି ଭେଦ ନାହିଁ ବାହ୍ୟିକ ଦୃଷ୍ଟିରୁ।
ଆପଣଙ୍କର କହିବାର କଥା ହେଲା ଧର୍ମ ଏକ, ସମ୍ପ୍ରଦାୟ ଭିନ୍ନ ଭିନ୍ନ ଅଟେ। ଏଇଠି ଆମର ଉତ୍କଳରେ ହଉ, ଆମ ଦେଶରେ ହଉ, ବିଦେଶରେ ମଧ୍ୟ ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ଆମେ ସମସ୍ତେ ସମ୍ମାନ ପ୍ରଦାନ କରିଥାନ୍ତି। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ବଡ଼ଦିନ ହେଉଛି ଭିନ୍ନ ସମ୍ପ୍ରଦାୟର ଏକ ପର୍ବ। ଏହାକୁ କିନ୍ତୁ ଆମ ସମ୍ପ୍ରଦାୟର ଲୋକମାନେ, ଆମ ଧର୍ମର ଲୋକମାନେ ବେଶ ଧୁମଧାମ ସହକାରେ ପାଳନ କରନ୍ତି, ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ତେବେ ଅନ୍ୟ ସମ୍ପ୍ରଦାୟକୁ ସେତିକି ସମ୍ମାନ ପ୍ରଦାନ କରିବା ଏହା ଆମର କର୍ତ୍ତବ୍ୟ ନା ଏହା ଆମର ଧର୍ମ ମଧ୍ୟ?
ନିଶ୍ଚିତ ଭାବରେ ଏହା ହେଉଛି ଆମର ପରମ ଆଉ ଚରମ ଧର୍ମ। କାରଣ ଆପଣମାନେ ଜାଣନ୍ତି, ତାକୁ ହିଁ ହିନ୍ଦୁ ବୋଲି କୁହନ୍ତି ଯେ ହୀନକୁ ନିନ୍ଦା କରେ। ହୀନଂ ନିନ୍ଦତି ଇତି ହିନ୍ଦୁ। ଯେ ହୀନ କର୍ମ, ହୀନ ବ୍ୟକ୍ତି, ହୀନ ଚିନ୍ତାଧାରାକୁ ନିନ୍ଦା କରେ, ସେ ହେଉଛି ହିନ୍ଦୁ। ଆଉ ମୁଁ ଶୁଣିଛି ଅନେକ ମୁସଲମାନ ବନ୍ଧୁଙ୍କ ଠାରୁ, ସେ କୁହନ୍ତି ତାକୁ ହିଁ ମୁସଲମାନ କୁହନ୍ତି ଯାହାର ମୁସଲ୍ଲମ ଇମାନ, ଯାହାର ଇମାନ ମାନେ ଯାହାର ବିଶ୍ୱାସ ହେଉଛି ମୁସଲ୍ଲମ ମାନେ ଶକ୍ତ, ଯାହାର ବିଶ୍ୱାସ ହେଉଛି ଦୃଢ଼, ତାକୁ ହିଁ ମୁସଲମାନ ବୋଲି ଗ୍ରହଣ କରାଯାଇଥାଏ। ତେଣୁ ଏ ପ୍ରକାର ଭାବଧାରା ରହିଛି। ତେଣୁ ଯେମିତି ଯେହେତୁ ଆମେ ଭାରତବର୍ଷରେ ବସବାସ କରୁଛେ ଏବଂ ଭାରତ ମୂଳତଃ ଏକ ହିନ୍ଦୁ ବହୁଳ ଦେଶ, ଏଥିରେ ବେଶୀ ମାତ୍ରାରେ ହିନ୍ଦୁମାନେ ନିବାସ କରନ୍ତି, ନିଶ୍ଚିତ ଭାବରେ ଏଟାକୁ ସମସ୍ତେ ଗ୍ରହଣ କରିବେ ଏ କଥାକୁ ମଧ୍ୟ। ଯେମିତି ଆମ ସହିତ ଯୋଗଦାନ କରି ଖ୍ରୀଷ୍ଟିଆନ ଏବଂ ମୁସଲମାନ ବନ୍ଧୁମାନେ, ଭାଇମାନେ ଆମର ବିଭିନ୍ନ ହୋଲି ଏବଂ ଦୀପାବଳିକୁ ପାଳନ କରୁଛନ୍ତି, ଆମେ ମଧ୍ୟ ସେ ପ୍ରକାର ଇଦ୍ ଏବଂ ବଡ଼ଦିନକୁ, ଇଷ୍ଟର ଏବଂ ଗୁଡ୍ ଫ୍ରାଇଡେକୁ ସେ ପ୍ରକାର ରୀତିରେ ପାଳନ କରୁଅଛେ। ଏବଂ ଆଉ ଗୋଟିଏ କଥା, ଆପଣ ଯେଉଁ ବଡ଼ଦିନ ପ୍ରସଙ୍ଗକୁ ଉତ୍ଥାପନ କଲେ, ଦେଖନ୍ତୁ ବଡ଼ଦିନ କହିଲେ କ'ଣ? ଯେଉଁଠାରୁ ଦିନ ବଡ଼ ହେବା ଆରମ୍ଭ ହେବ। ଆପଣମାନେ ଜାଣନ୍ତି, ଯଦି ଆପଣ ଭୌଗୋଳିକ ପରମ୍ପରାକୁ ବିଚାର ପରିସରକୁ ନେବେ, ଡିସେମ୍ବର ମାସର ତୃତୀୟ ସପ୍ତାହରୁ ଚତୁର୍ଥ ସପ୍ତାହ ମଧ୍ୟରେ, ମାନେ ଡିସେମ୍ବର ମାସର 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ ସମୟ ସ୍ଥିରୀକୃତ କରାଯାଇଛି, ତା ମଧ୍ୟରେ ହିଁ ଦିନ ବଡ଼ ହେବା ଆରମ୍ଭ ହୋଇଥାଏ। ମାନେ ଆମମାନେ ସମସ୍ତେ ଭାରତବର୍ଷରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥାନ କରୁଛୁ। ଯଦି ପୃଥିବୀ ଗୋଟେ ଗ୍ଲୋବ୍ ବୋଲି ଗ୍ରହଣ କରାଯାଇଅଛି, ତା ମଝି ବିନ୍ଦୁଟାକୁ ବିଷୁବ ରେଖା ବୋଲି ସ୍ୱୀକାର କରାଯାଇଛି, ସ୍ଥିର କରାଯାଇଛି। ତାର ଉପରେ ଯେ ରହିଲା ସେ ହେଉଛନ୍ତି ଉତ୍ତର ଗୋଲାର୍ଦ୍ଧ ବ୍ୟକ୍ତି, ତା ତଳେ ଯେ ରହିଲା ସେ ହେଉଛି ଦକ୍ଷିଣ ଗୋଲାର୍ଦ୍ଧର ବ୍ୟକ୍ତି। ଆପଣ ଜାଣନ୍ତି କଥା, ଭୂଗୋଳ ନିୟମ ଅନୁସାରେ ଜଣେ ଉତ୍ତର ଗୋଲାର୍ଦ୍ଧର, ଜଣେ ଦକ୍ଷିଣ ଗୋଲାର୍ଦ୍ଧର। ଭାରତବର୍ଷ ଏସିଆ ମହାଦେଶ ଯେଣୁ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥାନ କରୁଛି, କ'ଣ ହୁଏ ନା ଏ ସମୟରେ ଡିସେମ୍ବର ମାସର ତୃତୀୟ ସପ୍ତାହରେ ସୂର୍ଯ୍ୟ ଭାରତ ଠାରୁ ଦୂରେଇ ଯାଆନ୍ତି, ମାନେ ଉତ୍ତର ଗୋଲାର୍ଦ୍ଧଠୁ ଦୂରେଇ ଯାଆନ୍ତି। ମାନେ ସୂର୍ଯ୍ୟ ତ ସ୍ଥିର, କିନ୍ତୁ ପୃଥିବୀ ପ୍ରତି ସୂର୍ଯ୍ୟଙ୍କର ଯେଉଁ ଗତି ହେଇଥାଏ ତା ଅଧିକ ଦକ୍ଷିଣ ଗୋଲାର୍ଦ୍ଧରେ ହେଇଥାଏ। ମାନେ ପୃଥିବୀର ଢଳିବାଟା ସୂର୍ଯ୍ୟଙ୍କ ନିମନ୍ତେ ଦକ୍ଷିଣ ଗୋଲାର୍ଦ୍ଧକୁ ବେଶୀ, ଉତ୍ତର ଗୋଲାର୍ଦ୍ଧକୁ କମ୍, ଯାହା ମାନେ ଭୂଗୋଳ ନିୟମ ଅନୁସାରେ ଗ୍ରହଣ କରାଯାଇଅଛନ୍ତି। ଏବଂ ସବୁଠାରୁ କମ୍ ଢଳିବାଟା ଉତ୍ତର ଗୋଲାର୍ଦ୍ଧ ନିମନ୍ତେ ଡିସେମ୍ବର 21ରୁ ଡିସେମ୍ବର 25 ଭିତରେ ସ୍ଥିରୀକୃତ କରାଯାଇଅଛି। ତାହା ହେଉଛି ସବୁଠାରୁ ଛୋଟ ଦିନ, ମାନେ ଦିନ ଛୋଟ ହେବ, ରାତି ବଡ଼ ହେବ ଏବଂ ତା ପରଠାରୁ ବଡ଼ ଦିନ ହେବା ଆରମ୍ଭ ହେବ।
ଆଜ୍ଞା, ଗୋଟେ ବୈଜ୍ଞାନିକ ମାନେ କାରଣ ମଧ୍ୟ ଭୌଗୋଳିକ କାରଣ ମଧ୍ୟ
ଭୌଗୋଳିକ କାରଣ ମଧ୍ୟ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଦିନ ଧରାବତରଣ କରିଥିଲେ ଆଜକୁ 2021 ବର୍ଷ ତଳେ, କାରଣ ତାଙ୍କ ପଟୁ ତ ଖ୍ରୀଷ୍ଟୀୟ ଗଣନା ଆରମ୍ଭ ହୋଇଛି, ଆମ ଖ୍ରୀଷ୍ଟୀୟ ନବବର୍ଷ ପାଳନ କରାଯାଉଅଛି 2021 ବର୍ଷ ତଳେ, ସୌଭାଗ୍ୟକ୍ରମେ ତାର ପୂର୍ବ ଦିନଟି ମାନେ ଡିସେମ୍ବର ମାସର 24 ତାରିଖଟା ବଡ଼ ରାତି ହେଇଥିଲା ଏବଂ ତା ମାନେ ଦିନ ଛୋଟ ହେଇଥିଲା ଏବଂ ତା ପରଠାରୁ ହିଁ ବଡ଼ ଦିନ ହେଇଥିଲା, ଡିସେମ୍ବର 25 ବଡ଼ ହେଇଥିଲା। ସେଇ ଦିନଠାରୁ ଯେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁଦିନ ଧରାବତରଣ କରିଥିଲେ ସେଇ ଦିନଠାରୁ ଦିନ ବଡ଼ ହେଇଥିଲା, ସେଥିପାଇଁ ଏହାକୁ ବଡ଼ ଦିନ ବୋଲି ଅଭିହିତ କରାଯାଏ ବୋଲି କେତେକ ଗବେଷକ ମତ ପ୍ରକାଶ କରନ୍ତି। ଏ ହେଉଛି ଭୌଗୋଳିକ ମତ। ଯେଉଁଦିନ ଏ ପ୍ରକାର ମହାପୁରୁଷ, ଭଗବାନଙ୍କର ପରମ ପୁତ୍ର, ଭଗବାନଙ୍କର ମହାନ ବିଭୂତି ଭଗବତ ବିଭୂତି କହିଲେ ଅତିଶୟୋକ୍ତି ହେବନି। ଯାହାଙ୍କ ହୃଦୟରେ ଦୟା କରୁଣାର ଲହର ଉଦ୍ଭାସିତ ହେଉଥିଲା, ଉଦ୍ବେଳିତ ହେଉଥିଲା, ଯେଉଁ ଏତେ ବଡ଼ ଭଗବାନଙ୍କର ଭକ୍ତ ଧରାବତରଣ କରୁଛନ୍ତି, ସେଥିପାଇଁ ବୋଧେ ଏହାକୁ ବଡ଼ ଦିନ ବୋଲି ଗ୍ରହଣ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଅନେକ ଭକ୍ତ, ଅନେକ ଭିନ୍ନ ଧର୍ମର ବ୍ୟକ୍ତି ମଧ୍ୟ, ସମ୍ପ୍ରଦାୟର ବ୍ୟକ୍ତି ମଧ୍ୟ ଗ୍ରହଣ କରିବେ। ଏବଂ ଆପଣ ଜାଣନ୍ତି, ସେ ଯେଉଁ ଅବସ୍ଥାରେ ଜନ୍ମଗ୍ରହଣ କରିଥିଲେ, ଧରାବତରଣ କରିଥିଲେ, ଏକ ଯେଉଁଠାରେ ମେଷମାନଙ୍କୁ ପାଳନ କରାଯାଉଥିଲା ସେ ସ୍ଥାନରେ ଏକ ଖୁଆଡ଼ ଭିତରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମା ମେରି ତାଙ୍କୁ ଜନ୍ମ ପ୍ରଦାନ କରିଥିଲେ। ଏବଂ ସେ ସମୟରେ ଏ ପ୍ରକାର ଆମର ବାଇବେଲ ଏବଂ ଭିନ୍ନ ଭିନ୍ନ ଧର୍ମଗ୍ରନ୍ଥ ମତେ ଏ ପ୍ରକାର କଥା ଶୁଣିବାକୁ ମିଳୁଥିଲା। ସେ ସମୟରେ କୁଆଡ଼େ ଏକ ଆକାଶବାଣୀ ହେଇଥିଲା ବୋଲି ଗ୍ରହଣ କରାଯାଏ ଯେ ମୁଁ ଭଗବାନ ଖୁସି ହେଇକରି, ସନ୍ତୁଷ୍ଟ ହେଇକରି ନିଜର ପରମ ପୁତ୍ରଙ୍କୁ, ନିଜର ପ୍ରିୟତମ ପୁତ୍ରଙ୍କୁ ପୃଥିବୀକୁ ପଠାଇଥିଲେ ଜଗତ କଲ୍ୟାଣ କରିବା ନିମନ୍ତେ। ତେଣୁ ଏଥିପାଇଁ ବୋଧେ ଏହାକୁ ବଡ଼ ଦିନ ବୋଲି ଗ୍ରହଣ କରାଯାଇଛି ଭାରତୀୟ ବିଚାରରେ।
ନିଶ୍ଚିତ ଭାବରେ, ଯେହେତୁ ସାର୍ ଜଗତର ଉଦ୍ଧାର ପାଇଁ, ଜଗତର କଲ୍ୟାଣ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିଥିଲେ, ତେଣୁ ଯେକୌଣସି ଧର୍ମର ହେଉନା କାହିଁକି ଏହି ପରମ୍ପରା, ଏହି ପ୍ରଥା, କିନ୍ତୁ ସବୁ ଧର୍ମର ଲୋକମାନେ ଏହାକୁ ପାଳନ କରିବା ଉଚିତ। ଆଉ ଯେହେତୁ ଆମର ଭୌଗୋଳିକ ପରିବର୍ତ୍ତନ ମଧ୍ୟ ହେଉଛି, ଗୋଟିଏ ଋତୁରୁ ଆମେ ଆଉ ଗୋଟିଏ ଋତୁକୁ ଯାଉଛନ୍ତି, ଆମର ଶାରୀରିକ ପ୍ରକ୍ରିୟା ମଧ୍ୟ ଏଥିରେ ବଦଳୁଛି, ଆମକୁ ମଧ୍ୟ ଏହା ପାଳନ କରିବାର ଉଚିତ। ଆପଣ ଯେମିତି ଜାଣିଛନ୍ତି, ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି, ଭାରତବର୍ଷ ବିବିଧତାରେ ଏକତାକୁ ବିଶ୍ୱାସ କରେ ଆଉ ଏହା ହିଁ ହେଉଛି ଆମ ଅଖଣ୍ଡତାର ପ୍ରତୀକ ମଧ୍ୟ। ଏଇ ଯେଉଁ ବିବିଧତାରେ ଏକତା ଆଉ ତା ମଧ୍ୟରେ ବିଭିନ୍ନ ଧର୍ମର ଯେଉଁ ସମନ୍ୱୟ ରହିଛି, ସେଇଠି ଆମର ସ୍ଥାନ କେଉଁଠି?
ଯାହା ଆପଣ ପ୍ରଶ୍ନ କଲେ, ଆମେ ତ ବର୍ତ୍ତମାନ ଏଙ୍କ କଥା କହୁଛେ, ଯୀଶୁଖ୍ରୀଷ୍ଟଙ୍କ କଥା କହୁଛେ, ଯାହାଙ୍କୁ ଶୂଳିରେ ଚଢ଼ା ଯାଇଥିଲା। ସେମିତି ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ତାଙ୍କର ନାମକୁ ଶ୍ରବଣ କରିଥିବେ ବୋଲି ମୋର ଆଶା। ତାଙ୍କ ନାଁ ହେଉଛି ମାଣ୍ଡବ୍ୟ ଋଷି। ଯେମିତି ଏଙ୍କୁ ଶୂଳିରେ ଚଢ଼ା ଯାଇଥିଲା, ତ୍ରେତୟା ଯୁଗରେ ଜଣେ ମହାତ୍ମା ଥିଲେ, ମହାନ ଋଷି, ତାଙ୍କର ନାମ ହେଉଛି ମାଣ୍ଡବ୍ୟ ଋଷି। ତାଙ୍କୁ ମଧ୍ୟ ଶୂଳିରେ ଚଢ଼ା ଯାଇଥିଲା। ସେ ବୃତ୍ତାନ୍ତ ଆମେ ଆପଣଙ୍କୁ ଶୁଣେଇବୁ ଏବଂ ଶୁଣିଲେ ଆପଣ ମଧ୍ୟ ଆଚମ୍ବିତ ହେବେ। ଯୀଶୁଖ୍ରୀଷ୍ଟଙ୍କର କଥା 2021 ବର୍ଷ ପୂର୍ବର କଥା, କିନ୍ତୁ ତ୍ରେତୟା ଯୁଗରେ ଏ ପ୍ରକାର ମହାତ୍ମା, ଏ ପ୍ରକାର ମହାଋଷି ଭାରତବର୍ଷରେ ଧରାବତରଣ କରିଥିଲେ, ତାଙ୍କୁ ମଧ୍ୟ ଶୂଳିଭେଦ କରାଯାଇଥିଲା। ନା କେମିତି ନା ଆପଣ ଶୁଣିଥିବେ ତାଙ୍କର ନାଁ, ତାଙ୍କ ନାଁ ହେଉଛି ମାଣ୍ଡବ୍ୟ ଋଷି, ଜଣେ ମହାନ ଆତ୍ମା, ମହାନ ସିଦ୍ଧ ଯୋଗୀ, ଯାହାଙ୍କର ସମାଧି ସିଦ୍ଧ ହୋଇଯାଇଥିଲା, ଯିଏ ସବୁବେଳେ ଭଗବାନଙ୍କର ନାମ ରୂପ ଲୀଳାଧାମର ଭଜନ କୀର୍ତ୍ତନ କରୁଥିଲେ ଏବଂ କୀର୍ତ୍ତନ କରୁ କରୁ ତାଙ୍କର ସମାଧି ହେଇଯାଇଥିଲା। ସେ ଏଇ ଶରୀରରେ ଆଉ ଅବସ୍ଥାନ କରୁନଥିଲେ। ଏକଦା ସେ ନିଜର ନିର୍ବିକଳ୍ପ ମହାସମାଧି ଲାଭ କରିଛନ୍ତି, ବସିକିରି ଅନ୍ତଃକରଣକୁ ପ୍ରତିଷ୍ଠିତ କରାଇ ଭଗବାନଙ୍କର ନାମ ରୂପ ଲୀଳାଧାମରେ ନିମଗ୍ନ ଅଛନ୍ତି, ସମାଧିରେ ଅଛନ୍ତି। ଏ ସମୟରେ ହେଲା କ'ଣ, ସେ ଯେଉଁ ସ୍ଥାନରେ ଅବସ୍ଥାନ କରୁଥିଲେ ସେ ଏଠାକାର କିଛି ଚୋର ଯାଇକରି ରଜାଙ୍କ ଘରୁ ଚୋରେଇକି ଆଣିଥିଲେ ଏବଂ ସେ ଚୋର ଯାଇକରି ମହାତ୍ମାଙ୍କର ଆଶ୍ରମ ଭିତରେ ସବୁ ଚୋରି ଜିନିଷ ତକ ରଖିଦେଇକରି ଫେରାର ହେଇଗଲେ। ମହାତ୍ମା ଏ ସମ୍ପର୍କରେ କିଛି ମଧ୍ୟ ଜାଣିନାହାନ୍ତି, ମାଣ୍ଡବ ଋଷି ସମ୍ପୂର୍ଣ୍ଣ ଭାବରେ ଅଜ୍ଞାତ ଅଛନ୍ତି, ସେ ଜାଣି ହିଁ ନାହାନ୍ତି ଘଟଣା ସବୁ ଏମିତି ଘଟିଛି ବୋଲି।
ତାଙ୍କ ଅଜ୍ଞାତ ସାରରେ
କାରଣ ଯଚ ସେ ଏଇ ଶରୀରରେ ଅଛନ୍ତି, ଖାଲି ଆଖିରେ ଚାହୁଁଛନ୍ତି, କିନ୍ତୁ ସେ ଏଠି ନାହାନ୍ତି, ତାଙ୍କ ଶରୀର ସିନା ଏଠି ଅଛି, ସେ ମନରେ ଯାଇକି ପ୍ରଭୁଙ୍କ ପାଖରେ ଲୀନ ହେଇଯାଇଛନ୍ତି। ତେଣୁ ଯେତେବେଳେ ରଜାଙ୍କର ସିପାହୀମାନେ ଆସିଲେ ଏବଂ ଖୋଜିଲା ବେଳକୁ, ସର୍ଚ୍ଚ କଲା ବେଳକୁ ତାଙ୍କ ଘରୁ ସବୁତକ ଚୋରି ସାମଗ୍ରୀ ବାହାରିଲା। ତେଣୁ ସେମାନେ କିଛି ବୁଝି ନ ବୁଝି ମାଣ୍ଡବ୍ୟ ଋଷିଙ୍କୁ ଧରି ନେଇଗଲେ। ମାଣ୍ଡବ୍ୟ ଋଷି ଜଣେ ମହାନ ସିଦ୍ଧ ମହାତ୍ମା ଥିଲେ, ମୁନୀନ୍ଦ୍ର ଯୋଗୀନ୍ଦ୍ର ଥିଲେ, ସେ ପର୍ଯ୍ୟନ୍ତ ସମାଧି ଅବସ୍ଥାରେ ଅଛନ୍ତି, ତାଙ୍କ ସମାଧି ଭଗ୍ନ ହେଉନି। ତେଣୁ ତାଙ୍କୁ ଯେତେବେଳେ ନେଇଗଲେ ଏବଂ ରଜା ଦେଖିଲେ, କିଛି ସମୟ ପରେ ମହାତ୍ମାଙ୍କୁ ନିଆଗଲା ରଜା ନଅରକୁ, ରଜାଙ୍କର କାରାଗାରକୁ ନିଆଗଲା ଏବଂ କିଛି ସମୟ ପରେ ସେ ଚୋରମାନେ ମଧ୍ୟ ଧରା ପଡ଼ିଗଲେ, ତାଙ୍କୁ ମଧ୍ୟ ନିଆଗଲା। ଇଏ ଚୋର ଏବଂ ସନ୍ଥଙ୍କୁ ଦେଖିଲା ପରେ ରଜା କହିଲେ, ଦେଖ, ଯଦି ଜଣେ ସନ୍ଥ ହେଇକରି, ଜଣେ ମୁନୀନ୍ଦ୍ର ହେଇକରି, ଏତେ ବଡ଼ ମହାତ୍ମା ହେଇକରି ଚୋରି କରୁଛନ୍ତି, ତାଙ୍କୁ ଶୂଳିଦଣ୍ଡ ଦେବାର ଆବଶ୍ୟକତା ରହିଛି। ମହାତ୍ମା ସେ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି, ସେ ସମାଧିରେ ଅଛନ୍ତି, ତାଙ୍କୁ ଅଣାଗଲାଣି, ନିଆଗଲାଣି। ଆପଣଙ୍କୁ ଏହା କ'ଣ ସମ୍ଭବ? ଗୋଟେ ଲୋକକୁ ଆମେ ଟେକିକିରି ନେଉଛେ, ସେ ଜାଣିପାରୁନାହାନ୍ତି। ଆପଣ ମଧ୍ୟ ଏ କଥାକୁ ଅନୁଭବ କରିଥିବେ। ଯଦି ମୁଁ ଆପଣଙ୍କ ସହ ବର୍ତ୍ତମାନ ବାର୍ତ୍ତାଳାପ କରୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଶୁଣୁଛନ୍ତି, ଯଦି ପ୍ରକୃତିରେ ଆପଣଙ୍କ ମନ ବର୍ତ୍ତମାନ ଏଠି ନାହିଁ, ଆପଣ ଶୁଣିକି ମଧ୍ୟ ଶୁଣିପାରିବେନି। ଆପଣ କୁହନ୍ତିନି ମୁଁ ଟିକେ ଆବସେଣ୍ଟ ମାଇଣ୍ଡ ଥିଲି, ମୁଁ ଟିକେ ଅନ୍ୟ ମନସ୍କ ଥିଲି, ତୀବ୍ର ବୋଲିକରି କୁହନ୍ତି।
ମନଟା ପବନ ଠାରୁ ମଧ୍ୟ ତୀବ୍ର ଏଠି ଗୋଟେ ଜାଗାରେ ଆଉ
ତେଣୁ ମୋର ମନଟା ଅନ୍ୟ ଜାଗାରେ ଥିଲା, ଏଇଠି ନଥିଲା, ଅନ୍ୟ ମନସ୍କ ବୋଲି
ଆମ ଶରୀର ଏଇଠି ଉପସ୍ଥିତ ରହିଥାଏ, କିନ୍ତୁ ଆମର ଆତ୍ମାଟା ଆଉ କୋଉଠି ରହିଥାଏ।
ମନ ଏଠି ତେଣୁ ସେ ପ୍ରକାର ଅବସ୍ଥା ପ୍ରାପ୍ତ ହେଇଥିଲେ ମାଣ୍ଡବ୍ୟ ଋଷି, ମହାମୁନୀନ୍ଦ୍ର ଋଷି। ରଜା ଦଣ୍ଡ ଦେଲେ, କହିଲେ ଯଦି ଜଣେ ସନ୍ଥ ହେଇକରି ଚୋରି କରୁଛନ୍ତି ଆଉ ଚୋରମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଶୂଳି ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ସଂସାରରେ ଆଉ କୌଣସି ସନ୍ଥ ସାହସ କରିବେନି ଚୋରି କରିବା ନିମନ୍ତେ।
ଯଦିଚ ମହାତ୍ମା ସେ ସମ୍ପର୍କରେ ଆଦୌ ଜାଣିନାହାନ୍ତି। କ'ଣ କରାଗଲା? ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ଶୂଳବିଦ୍ଧ କରାଯାଇଥିଲା, ଏ ମହାତ୍ମାଙ୍କୁ ମଧ୍ୟ ଶୂଳଭେଦ କରାଗଲା। ଚୋର ଏବଂ ସବୁ ମହାତ୍ମାଙ୍କୁ ମିଶି ଗୋଟେ ଜାଗାରେ ଶୂଳ ଦେଇଦେଲେ। ତାଙ୍କର ମଳଦ୍ୱାର ଦେଇ, ଯାହାକୁ ଅଣି ବୋଲିକିରି ସଂସ୍କୃତରେ କୁହନ୍ତି, ଶୂଳକୁ ଭେଦ କରାଗଲା। ଆପଣ ଭାବନ୍ତୁ କେତେ କଷ୍ଟ ତାଙ୍କ ଶରୀରକୁ ନ ହେଇଥିବ। ଶୂଳ ଭେଦ କରୁ କରୁ ତାଙ୍କ ସହ ଯେତେ ଚୋର ଥିଲେ ସମସ୍ତଙ୍କର ଦେହାନ୍ତ ହେଇଗଲା। ଆରେ, ସେ ଭେଦକୁ କିଏ ସହ୍ୟ କରିବ? ସିଭିୟର ବ୍ଲିଡ଼ିଂ ହେଲା ଏବଂ ସମସ୍ତେ ମରିଗଲେ। କିନ୍ତୁ ମାଣ୍ଡବ୍ୟ ଋଷି ସେତେବେଳୁ ସମାଧିରେ ଅଛନ୍ତି। ଯେତେବେଳେ ଶୂଳ ତାଙ୍କର ମଳଦ୍ୱାର ଦେଇ ପ୍ରବେଶ କରାଗଲା, ସେତେବେଳେ ସେ ସମାଧିରୁ ଫେରିଲେ। ଯେତେବେଳେ ତାଙ୍କ ଶରୀରର ପୁରା ଅର୍ଦ୍ଧଭାଗ ପର୍ଯ୍ୟନ୍ତ, ପୁରା ଉଦର ଭାଗ ପର୍ଯ୍ୟନ୍ତ ଶୂଳ ପ୍ରବେଶ କଲା, ତାଙ୍କର ସମାଧି ସମ୍ପୂର୍ଣ୍ଣ ଭଗ୍ନ ହେଲା। ଯେତେବେଳେ ସେ ଏ ଅବସ୍ଥାରେ ଗୋଟିଏ ସପ୍ତାହ କାଳ ଅବସ୍ଥାନ କରିଛନ୍ତି, ତାଙ୍କର ଅଣି, ତାଙ୍କର ମଳଦ୍ୱାର ଦେଇ ଶୂଳକୁ ଭେଦ କରାଯାଇଅଛି ଏବଂ ସପ୍ତାହେ ପରେ ମଧ୍ୟ ତାଙ୍କର ମୃତ୍ୟୁ ହେଉନି। ତାଙ୍କୁ ପ୍ରତିଦିନ ଆସିକି ଦେଖୁଛନ୍ତି ତାଙ୍କର ଯେଉଁ ରାଜକର୍ମଚାରୀ ଅଛନ୍ତି, ରାଜଦଣ୍ଡ ଯେଉଁମାନେ ପ୍ରଦାନ କରିଥିଲେ। ସପ୍ତାହେ ପରେ ଯାଇକିରି ରାଜକର୍ମଚାରୀ ଜଣେଇଲେ ରଜାଙ୍କୁ, କହିଲେ, ଆଜ୍ଞା, ଯେଉଁମାନଙ୍କୁ ସବୁ ଦିଆଯାଇଥିଲା ସମାଧି, କଠୋର ଦଣ୍ଡ ଦିଆଯାଇଥିଲା, ଅନ୍ୟମାନଙ୍କର ଦେହାନ୍ତ ହେଇ ତାଙ୍କର ଶରୀରର ସଂସ୍କାର ସରିଲାଣି, ତାଙ୍କର ହାଡ଼ ଭସେଇ ସାରିଲାଣି, ଅସ୍ଥି ବିସର୍ଜନ ସରିଲାଣି, କିନ୍ତୁ ଏ ମହାତ୍ମାଙ୍କର ଶରୀର ଯାଉନି, ମୃତ୍ୟୁ ହେଉନି। ରଜା ଭୟ କରିଗଲେ, କହିଲେ ବୋଧହୁଏ କୌଣସି ସିଦ୍ଧ ମହାତ୍ମା ଏ ସ୍ଥାନରେ ଅଛନ୍ତି, ମୋ ଦ୍ୱାରା ଦଣ୍ଡ ତ୍ରୁଟି ହେଇଯାଇଛି ମୋ ଦ୍ୱାରା। ସାଙ୍ଗେ ସାଙ୍ଗେ ଧାଇଁଲେ ରଜା ନିଜେ, ଯାଇକି ପ୍ରଣାମ କଲେ, କହିଲେ ମହାତ୍ମା, ମୋତେ କ୍ଷମା କରିଦିଅନ୍ତୁ। ମହାତ୍ମାଙ୍କର ସମାଧି ଭଗ୍ନ ହେଇସାରିଥିଲା। ମହାତ୍ମା ହସିଦେଲେ। ଏ ହେଉଛି ସନ୍ଥଙ୍କର ବାତ୍ସଲ୍ୟ, ସନ୍ଥଙ୍କର ଉଦାରତା। ଯେଉଁ କଥା ଆମେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଦେଖିବାକୁ ପାଉଛୁ, ତାର କେତେ ହଜାର ବର୍ଷ ପୂର୍ବରୁ ତ୍ରେତୟା ଯୁଗରେ ମାଣ୍ଡବ୍ୟ ଋଷିମାରେ ଦେଖିବାକୁ ମିଳିଥିଲା। ହସିଦେଲେ ସନ୍ଥ, କହିଲେ ନା ନା, ତମର କିଛି ଭୁଲ ନାହିଁ, ମୋର କ'ଣ ଦୋଷ ନିଶ୍ଚିତ ରହିଲା, ନହେଲେ ମୋ ଭଳିଆ ତପଃପୂତ ମହାତ୍ମା, ଜୀବନ ସାରା ଭଜନ ସାଧନ ତପସ୍ୟା ଆଚରଣ କରୁଥିବା ବ୍ୟକ୍ତିକୁ ଏ ପ୍ରକାର ଦଣ୍ଡ କାହିଁକି ମିଳିଲା? ତମର କୌଣସି ଦୋଷ ନାହିଁ, ତମେ ତ କେବଳ ତମର କର୍ତ୍ତବ୍ୟ ନିର୍ବାହ କରୁଛ। ବିଧାତା ମୋ ପାଇଁ ଏମିତି କାହିଁ ଦଣ୍ଡ ଲେଖିଲା, ମୁଁ ତାହା ଜାଣିବା ପାଇଁ ଚାହୁଁଛି କହିକିରି, ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯେତେବେଳେ ତାଙ୍କ ଶୂଳକୁ ମୁକ୍ତ କରାଗଲା, ତାଙ୍କ ଶୂଳ ଆଉ ମଳଦ୍ୱାରରୁ ବାହାରିଲା ନାହିଁ। ଫଳତଃ ତାଙ୍କର ମଳଦ୍ୱାର ତଳୁ ସେ ଶୂଳକୁ କାଟି ଦିଆଗଲା ଆଉ ତାଙ୍କର ଦେହ ଭିତରେ ସେ ଶୂଳର ଅର୍ଦ୍ଧ ଅଂଶ ରହିଲା। ସେଥିପାଇଁ ତାଙ୍କର ନାମ ହେଇଗଲା ଅଣିମାଣ୍ଡବ୍ୟ ଋଷି। ଆପଣ ନାମ ଶୁଣିଥିବେ ସେ ମହାନ ସନ୍ଥଙ୍କର। ଯେତେବେଳେ ସେ ଅଣିମାଣ୍ଡବ୍ୟ ଋଷି ଚିନ୍ତା କଲେ ମୋତେ କାହିଁ ଏମିତି ଦଣ୍ଡ ମିଳିଲା, ଏବଂ ସେ ରଜାଙ୍କୁ କୃପା କରି ଆଶୀର୍ବାଦ ପ୍ରଦାନ କଲେ ଯିଏ ତାଙ୍କୁ ଦଣ୍ଡ ପ୍ରଦାନ କରିଥିଲେ, ସେ କହିଲେ ମୁଁ ଯମଙ୍କ ନିକଟକୁ ଯିବି। ଯମ ପାଖରେ ପହଞ୍ଚିଗଲେ। ଯମ ଲୋକରେ ହାହାକାର ଖେଳିଗଲା, ଏତେ ବଡ଼ ମହାନ ସନ୍ଥ ଆସିଛନ୍ତି, ଦେହ ଭିତରେ ଶୂଳ ପ୍ରବେଶ ହେଇକରି ଅଛି ଅଣିମାଣ୍ଡବ୍ୟ ଋଷି। ଯମ ମଧ୍ୟ ଥରିବା ଆରମ୍ଭ କଲେ। ପଚାରିଲେ ଯମଙ୍କୁ, କହିଲେ ତୁ ଚିତ୍ରଗୁପ୍ତ ମୋ ଫାଇଲ୍ ବାହାର କର, ମୁଁ କ'ଣ ଭୁଲ କରିଥିଲି, ମୁଁ କ'ଣ ତ୍ରୁଟି କରିଥିଲି ଯେ ମୋତେ ଏତେ ବଡ଼ ଦଣ୍ଡ ମିଳିଲା, ମୋର ମଳଦ୍ୱାର ଭିତରେ ଶୂଳ ଭର୍ତ୍ତି କରାଗଲା, ମୋର ନାଁ ହେଲା ଆସୁଛୁ ଅଣିମାଣ୍ଡବ୍ୟ। ଚିତ୍ରଗୁପ୍ତ ଥରି ଥରିକିରି ଫାଇଲ୍ ବାହାର କଲେ, କହିଲେ ଯେତେବେଳେ ଆପଣଙ୍କୁ 9 ବର୍ଷ ବୟସ ହେଇଥିଲା, ଆପଣ ଗୋଟେ କୀଟଟେର, ଆପଣ ଜାଣିଥିବେ ଯେଉଁ କଙ୍କି ବୋଲିକିରି କୁହନ୍ତିନି, କଙ୍କି କୀଟ, କଙ୍କି ଧରଣୀ ମା ମରଣୀ, ଆମ ଓଡ଼ିଆରେ ଯେଉଁ ପରମ୍ପରା ଅଛି, ସେ କଙ୍କି କୀଟର ମଳଦ୍ୱାର ଭିତରେ ଗୋଟେ କଣ୍ଟା ଫୋଡ଼ି ଦେଇଥିଲେ, ଆଉ ତାର ଫଳ ଆପଣଙ୍କୁ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। ହାହାକାର ଖେଳିଗଲା ମହାତ୍ମାଙ୍କର। କହିଲେ ମୁଁ ସାରା ଜୀବନ ଭଜନ ସାଧନ କଲି, ତାର ଫଳ କ'ଣ ଏଇଆ? ମୁଁ ନିଜେ ଆଜିଠାରୁ ଘୋଷଣା କରୁଛି, 12 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ପିଲା, କୌଣସି ବାଳକ କିମ୍ବା ବାଳିକା ଯଦି କୌଣସି ତ୍ରୁଟି କରିବ, କୌଣସି ଭୁଲ କରିବ, ସେ ଭୁଲକୁ ବିଚାର କରାଯିବ ନାହିଁ, ତାର ସକଳ ପ୍ରାରବ୍ଧକୁ ମୁଁ ଖଣ୍ଡନ କରିଦେବି। ବୋଧେ ଏ ହେଉଛି ସନ୍ଥଙ୍କର ଉଦାରତା। ଭାବନ୍ତୁ, ଯଦି ଅଣିମାଣ୍ଡବ୍ୟ ଋଷିଙ୍କୁ ଏତେ ପ୍ରକାର ଶୂଳ କଷ୍ଟ ଦିଆଯିବା ପରେ ମଧ୍ୟ, ଯାହାଙ୍କର ମଳଦ୍ୱାର ଦେଇ ଶୂଳକୁ ବିଦୀର୍ଣ୍ଣ କରାଗଲା, ତା ପରେ ମଧ୍ୟ ସେ ରଜାଙ୍କୁ ଆଶୀର୍ବାଦ କରୁଛନ୍ତି, ଯମଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସର୍ବୋପରି ସେ ଏ ପ୍ରକାର ନୂତନ ନିୟମ ପ୍ରଣୟନ କରି ଜଗତର କଲ୍ୟାଣ କରୁଛନ୍ତି, କାହାକୁ ଦଣ୍ଡ ନ ମିଳିବା ନିମନ୍ତେ। ଆଉ ତାହାର ଏକ ଦ୍ୟୋତକ ଉଦାହରଣ, ତାର ଏକ ନୂତନ ଉଦାହରଣ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ।
ତେବେ ବଡ଼ଦିନ ଯେତେବେଳେ ଆମେମାନେ ପାଳନ କରୁଛନ୍ତି, ବିଶେଷ କରି ଛୋଟ ପିଲାମାନଙ୍କ ମନ ମଧ୍ୟରେ ଅନେକ ଖୁସି ଥାଏ, ଅନେକ ଉତ୍ସାହ ଥାଏ। ନୂଆ ବସ୍ତ୍ର ପରିଧାନ କରିବେ, କେକ୍ ଖାଇବେ, ସେମାନେ ମିଠା ଖାଇବେ, ବିଭିନ୍ନ ଜାଗାକୁ ଯିବେ ସେମାନେ ବୁଲିବା ପାଇଁ। ସେହି ଯେଉଁ ଆଗ୍ରହ ସେଟା ସମସ୍ତଙ୍କ ମନ ଭିତରେ ମଧ୍ୟ ରହିଥାଏ। କିନ୍ତୁ ବଡ଼ଦିନ ଆମର ପର୍ବ ନୁହଁ, ବଡ଼ଦିନ ଆମ ପରମ୍ପରାରେ ଆସୁନାହିଁ। ତ ସେଇଠି ଆମେ ତାକୁ କେଉଁଭଳି ଭାବରେ, କେଉଁ ଦୃଷ୍ଟିରେ ଦେଖିବା ଉଚିତ?
ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କୁ ପୂର୍ବରୁ କହିଥିଲୁ, ଯେଉଁ ଢଙ୍ଗରେ, ଯେଉଁ ଭାବରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦୀପାବଳି, ହୋଲିକୁ ପାଳନ କରୁଛନ୍ତି, ଆମେ ମଧ୍ୟ ସେ ପ୍ରକାର ଉଦାର ହୋଇ, କାରଣ ଆପଣ ଜାଣନ୍ତି ବହୁତ ଭଲ ଭାବରେ
ତା ଦ୍ୱାରା ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେବ କି?
ନିଶ୍ଚିତ ଭାବରେ, ଯାହା ଆପଣ କହିଲେ। କିନ୍ତୁ ଆପଣ ଜାଣନ୍ତି ଭଲ ଭାବରେ, ଅନ୍ୟମାନଙ୍କ ଦୃଷ୍ଟିରେ, ମାନେ ଇଂରେଜମାନଙ୍କ ଦୃଷ୍ଟିରେ ସାରା ଜଗତ ହେଉଛି ଗୋଟେ ବଜାର। ଜାଣି ସେମାନେ ଯେଉଁଠି ଗଲେ କେବଳ ବେପାର ଆରମ୍ଭ କଲେ। ଯେତେବେଳେ ଇଂଲଣ୍ଡର ରଜା ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ସେଠି କେବଳ ବେପାର ହିଁ କରୁଥିଲେ। ଆଉ ସେ ଭାରତକୁ ଯେତେବେଳେ ଆସି ପ୍ରବେଶ କଲେ, ସେ କ'ଣ ପାଇଁ ଆସିଥିଲେ? ବ୍ୟବସାୟ ପାଇଁ ଆସିଥିଲେ ଭାରତକୁ।
ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆସିଥିଲେ।
ତେଣୁ ତାଙ୍କ ଦୃଷ୍ଟିରେ ସାରା ଜଗତ ହେଉଛି ବେପାର। କିନ୍ତୁ ଆମ ଦୃଷ୍ଟିରେ କ'ଣ ଜାଣନ୍ତି ସାରା ଜଗତ? ଅୟଂ ନିଜ ପରୋ ବେତି ଗଣନା ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଆମ ଦୃଷ୍ଟିରେ ସାରା ଜଗତ ହେଉଛି ଗୋଟେ ପରିବାର। ଇଂରେଜମାନଙ୍କ ଦୃଷ୍ଟିରେ ସାରା ଜଗତ ଗୋଟେ ବ୍ୟାପାର, ଆମ ଦୃଷ୍ଟିରେ ଜଗତ ହେଉଛି ପରିବାର। ତେଣୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସଭ୍ୟ।
ଆଉ ସେଇ ପରିବାରର ଆମେ ସମସ୍ତେ ଗୋଟେ ଗୋଟେ ଅଂଶ ବିଶେଷ।
ତେଣୁ ଆପଣ ଯେଉଁ ପ୍ରଶ୍ନ କଲେ, ତାହା ଆମ ପର୍ବ ନୁହେଁ, ତାହା ଆମର ହିଁ ପର୍ବ। ବଡ଼ଦିନ ଆମର ହିଁ ଉତ୍ସବ। ଆମର ଆଉ ଗୋଟିଏ ସମ୍ପ୍ରଦାୟର ଭାଇ ଭଉଣୀଙ୍କର ମହାପର୍ବ ହେଉଛି ବଡ଼ଦିନ। ଏବଂ ଆଉ ଗୋଟିଏ କଥା, ଆପଣ ଯେଉଁ ଛୋଟ ପିଲାଙ୍କ କଥା କହୁଥିଲେ, ସାନ୍ତା କ୍ଲଜ୍, ଆପଣ ଜାଣିଥିବେ, ଅତି ସୁନ୍ଦର ଭାବରେ ସେ ନିଜକୁ ସଜେଇକିରି ଭଗବାନଙ୍କର ଦେବଦୂତ ଭାବରେ, ଭଗବାନଙ୍କର ଯେମିତି ଭଗବାନ ନିଜେ ନିଜର ଦୂତମାନଙ୍କୁ, ନିଜର ପାର୍ଷଦମାନଙ୍କୁ ପ୍ରେରଣ କରନ୍ତି, ସେମିତି ସାନ୍ତା ଆସି ପହଞ୍ଚି ଯାଇଥାଏ। ସେ ଭିନ୍ନ ଭିନ୍ନ ଗିଫ୍ଟ, ବିଭିନ୍ନ ଉପହାର, କେକ୍, ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥାଏ। ଏବଂ ଏହା ସହ ଆପଣ ଦେଖିଥିବେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଏକ ପରମ୍ପରା ରହିଛି, ଯେଉଁମାନେ ଏ ସମୟରେ ଗରିବ ଶ୍ରେଣୀୟ, ମାନେ ଯେଉଁମାନଙ୍କର ଆର୍ଥିକ ଦୁରବସ୍ଥା ରହିଛି, ଯେଉଁମାନଙ୍କର ପିଲାମାନେ ନୂତନ ବସ୍ତ୍ର ଧାରଣ କରିପାରୁନାହାନ୍ତି, ନୂଆ ଲୁଗା ପିନ୍ଧି ପାରୁନାହାନ୍ତି, ଭଲ କିଛି ଭୋଜନ ଗ୍ରହଣ କରିପାରୁନାହାନ୍ତି, ପାଠ ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ, ତାଙ୍କୁ ଏ ସମୟରେ ଅନ୍ନଦାନ, ବସ୍ତ୍ରଦାନ ଓ ଶିକ୍ଷାଦାନ, ଏ ତିନିଟା ଦାନ କରାଯାଇଥାଏ। ଏବଂ ସେମାନଙ୍କର ଏ ବ୍ୟବସ୍ଥାକୁ ଧର୍ମୀୟ ସଂଘ ସହ ଯୋଡ଼ାଯାଇଛି ଏବଂ ଏ ପ୍ରକାର କଥା ଗ୍ରହଣ କରାଯାଇଛି, ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ମେରି ଖ୍ରୀଷ୍ଟମାସ ସମୟ, ଏ ଯେଉଁ ଖ୍ରୀଷ୍ଟମାସ ସମୟରେ ଆର୍ଥିକ ଦୁରବସ୍ଥା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଭୋଜନ, ବସ୍ତ୍ର ଏବଂ ଶିକ୍ଷା ନିମନ୍ତେ ଅର୍ଥଦାନ କରିବେ, ସେମାନଙ୍କର ମଧ୍ୟ ଭୋଜନର ଉନ୍ନତି ରହିବ, ଶିକ୍ଷାର ଉନ୍ନତି ଘଟିବ, ବସ୍ତ୍ରର ଉନ୍ନତି ଘଟିବ, ମାନେ ତାଙ୍କର ମଧ୍ୟ କେବେ ହେଲେ ଆର୍ଥିକ ଦୁରବସ୍ଥା ହେବ ନାହିଁ। ଭାବିଲେ ଏ କ'ଣ ଏକ ବିରାଟ ପରମ୍ପରା ନୁହେଁ? ଏବଂ ଏହା ସହିତ ସେ ଯେଉଁ ଉଦାର ଭାବ ସମ୍ପନ୍ନ ଥିଲେ, ତାଙ୍କର କାହା ପ୍ରତି ମଧ୍ୟ ଭେଦ ନଥିଲା, କାହା ପ୍ରତି ବ୍ୟଭିଚାର ନଥିଲା। ତାଙ୍କୁ କଷ୍ଟ ଦେଉଥିବା ଲୋକକୁ ମଧ୍ୟ ସେ କହୁଛନ୍ତି, ହେ ପ୍ରଭୁ, ଏହାର କଲ୍ୟାଣ କରନ୍ତୁ। ବୋଧେ ଏହା ଏକ ଦ୍ୟୋତକ ହେଇପାରେ। ଆଜି ଆମକୁ ଯଦି କେହି କଷ୍ଟ ପ୍ରଦାନ କରୁଛି, ଆମେ ତା ପ୍ରତି କ୍ରୂର ଭାବନା ରଖିବାନି, ତା ପ୍ରତି ଦ୍ୱେଷ ଭାବନା ରଖିବାନି, ହେ ପ୍ରଭୁ, ତାର ମଧ୍ୟ କଲ୍ୟାଣ କରନ୍ତୁ, ସେ ଜାଣିପାରୁନି। ବୋଧେ ଏ କଥା ବଡ଼ଦିନର ଉତ୍ସ ହଉ, ବଡ଼ଦିନର ଉଦନ୍ତ ହଉ, ବଡ଼ଦିନର ବାର୍ତ୍ତା ହଉ, ଆମେ ଭଲ ମଣିଷ ହେବା, ବଡ଼ ମଣିଷ ହେବା ଆଉ ନିଜର ଜୀବନକୁ ବୃହତ୍ କରିବା, ବୃହତ୍ ଚିନ୍ତାଧାରା ସମ୍ପନ୍ନ ହେବା, ଏତେ କ୍ଷୀଣ ଭାବନା ଭିତରେ, ଏତେ ହୀନ ଭାବନା ଭିତରେ ରହିବା ନାହିଁ। ବୋଧେ ଏହା ବଡ଼ଦିନର ମୂଳ ଉତ୍ସ ହେବା ଦରକାର।
ନିଶ୍ଚିତ ଭାବରେ ଆମର ଚିନ୍ତାଧାରାକୁ ଆମେ ଟିକେ ବ୍ୟାପକ କରିବା, ଆମର ଯେଉଁ କାର୍ଯ୍ୟଶୈଳୀ ରହିଛି ତାର ପରିସୀମାକୁ ମଧ୍ୟ ଟିକେ ବ୍ୟାପକ କରିବା, ସମସ୍ତଙ୍କ ପାଇଁ ଦୟା, ପ୍ରେମ, କ୍ଷମାର ଭାବନା ନିଜ ମନ ଭିତରେ ରହିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ବିବିଧତା ଭିତରେ ଏକତା, ଏଥିରେ ହିଁ ଆମେମାନେ ବିଶ୍ୱାସ ରଖନ୍ତି। ତେଣୁ ଆଜିର ଏହି ଆଲୋଚନାରୁ ଆମେ ଏହି ବଡ଼ଦିନ ପର୍ବରେ ଗୋଟିଏ ଶପଥ ନେବା, ନିଜର ଯେଉଁ ଚିନ୍ତାଧାରା ରହିଛି ତାକୁ ବ୍ୟାପକ କରିବା, ନିଜର କାର୍ଯ୍ୟ କରିବାର ପରିସୀମାକୁ ଟିକେ ବ୍ୟାପକ କରିବା, ସମସ୍ତଙ୍କ ପ୍ରତି ନିଜ ମନ ଭିତରେ ଦୟା, କ୍ଷମା ଏବଂ ପ୍ରେମର ଭାବନାକୁ ଆମେ ଉନ୍ମୁକ୍ତ ରଖିବା। ତାହେଲେ ଦେଖିବେ ଏହି ବଡ଼ଦିନ ପର୍ବ ଆମ ସମସ୍ତଙ୍କ ପାଇଁ ଏକ ମହାନ ପର୍ବରେ ପରିଣତ ହେଇଯିବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।